ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ, ଯେଉଁଠି ଖଳି ବିଜେ ନୀତି ଆରମ୍ଭ ହୋଇଛି। ଆପଣ ଗଜପତି ମହାରାଜଙ୍କର ରାଜନଗରରୁ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ସେବାୟତଙ୍କର ଉପସ୍ଥିତି ରହିଛି। ଆଜି ଖଳି ବିଜେ ନୀତି ଅନୁଷ୍ଠିତ ହେବ। ଆଜି ନବଯୌବନ ଦର୍ଶନ। ତ ୟାର ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଜଗନ୍ନାଥ ସଂସ୍କୃତିରେ ଖଳି ବିଜେ ନୀତିର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ସଂସ୍କୃତି ରହିଛି ଏବଂ ସେ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରାଯାଉଛି। ଗଜପତି ମହାରାଜଙ୍କର ଉପସ୍ଥିତି, ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି ଗଜପତି ମହାରାଜ, ଯାହାର ସିଧାସଳଖ ଚିତ୍ର ଆପଣ ରାଜନଗରରୁ ସମ୍ମୁଖରୁ ବା ରାଜନଗରରୁ ଦେଖିପାରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତି। ରାଜନଗରକୁ ଖଡ଼ି ପ୍ରସାଦ ବିଜେ, ଦତ୍ତ ମହାପାତ୍ର ବିଜେ କଲେ ଖଡ଼ି ପ୍ରସାଦ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୀମାଞ୍ଚଳ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମହାପ୍ରଭୁ ଶ୍ରୀମନ୍ଦିରରେ ନବଯୌବନ ଦର୍ଶନର ଆଜି ବିଶେଷ ତିଥି। ରାଜନଗରକୁ ଖଡ଼ି ପ୍ରସାଦ ବିଜେ କରାଯାଇଛି। ଏହାର ମାହାତ୍ମ୍ୟ କ'ଣ, ସେ ବାବଦରେ ଟିକେ ଜାଣିବାକୁ ଚାହିଁବୁ ଏବଂ ଅନ୍ୟମାନେ କେଉଁମାନେ ଉପସ୍ଥିତ ରହିଛନ୍ତି ରାଜନଗରରେ? ବର୍ତ୍ତମାନ ଗଜପତି ମହାରାଜ ଆଲୋଚନା ବି କରୁଥିବାର ଚିତ୍ର ଦେଖୁଛୁ ଆମେ। ଦତ୍ତ ମହାପାତ୍ର ବିଜେ କଲେ ଖଡ଼ି ପ୍ରସାଦ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ସୀମାଞ୍ଚଳ। ସୀମାଞ୍ଚଳ, ବର୍ତ୍ତମାନ କ'ଣ ଚାଲିଛି? ଗଜପତି ମହାରାଜକୁ ଟିଭିରେ ଆମେ ଦେଖିପାରୁଛୁ, ସ୍କ୍ରିନ୍ରେ ଦେଖିପାରୁଛୁ। କିଛି ଦତ୍ତ ମହାପାତ୍ର ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ କ'ଣ ଚାଲିଛି ସୀମାଞ୍ଚଳ, ଆପଣ ଶୁଣିପାରୁଛନ୍ତି? ଯଦି ଆମେ ଜାଣିବାକୁ ଚାହିଁବୁ, ଖଡ଼ି ପ୍ରସାଦ ବିଜେ ନୀତି ଚାଲିଛି ଏବଂ କେଉଁ କେଉଁମାନଙ୍କର ଉପସ୍ଥିତ ରହିଛି ଗଜପତି, ଇଏ ଏକ ବିଶେଷ ପରମ୍ପରା, ବିଶେଷ ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ।
ନିହାତି ଦେଖନ୍ତୁ, ଯେଭଳି ଭାବରେ କୁହାଯାଇପାରେ କି ଆଜି ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଇଛି, ତାର ଭିତରେ ଗତ 2 ଦିନ ପୂର୍ବରୁ ଯେଭଳି ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଇଥିଲା, ଆଜି ଯେତେବେଳେ ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଇଛି, ଗଜପତି ମହାରାଜ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏଠି, ଆଉ ବରିଷ୍ଠ ସେବାୟତ ମାନେ ମଧ୍ୟ ଉପସ୍ଥିତ ହେଲେଣି। ବିଶେଷ ରଥଯାତ୍ରାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ, କାହିଁକିନା ରଥଯାତ୍ରା ନୀତି ଶୃଙ୍ଖଳା ଧରି ନୀତି କିଭଳି ତ୍ୱରାନ୍ୱିତ ହେବ ଏବଂ ରଥ ଉପରେ ସାଧାରଣ ଭକ୍ତ କିଭଳି ଦର୍ଶନ କରିବେ, ଉପରେ ବେଶ ଗୁରୁତ୍ୱ ଦିଆଯାଉଛି।
ତ ଖଡ଼ିଚୁଆ ନୀତି ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ବିଶେଷ ପରମ୍ପରା, ସୀମାଞ୍ଚଳ।
ହଁ, ନିହାତି ଦେଖନ୍ତୁ, ଯେହେତୁ ଖଡ଼ିପ୍ରସାଦ ବିଜେ ଇଏ ଗୋଟେ ସ୍ୱତନ୍ତ୍ରତା ଥାଏ। ଯେତେବେଳେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ନବଯୌବନ ଦର୍ଶନ ସମୟରେ ଯେତେବେଳେ ଯୋଉ ଖଡ଼ି ଲାଗି କରାଯାଇଥାଏ, ସେ ଯୋଉ ଖଡ଼ି ଗୁଡ଼ିକ ଗଜପତି ରଜାନ ଘରକୁ ଆସିଥାଏ ଏବଂ ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେଇଥାଏ ଏବଂ ତାପରେ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ଇଏ ଆଜିର ଦିନରେ ବିଶେଷ ଭାବେ ଅନେକ ଗୁରୁତ୍ୱ ଥାଏ। ସେ ପ୍ରସଙ୍ଗରେ ଆଲୋଚନା କରାଯାଉଛି ବିଶେଷ ଭାବେ ଏବଂ ଯେ ନୀତି କିଭଳି ତ୍ୱରାନ୍ୱିତ କରାଯାଇପାରିବ, ନୀତି ଆହୁରି କିଭଳି ସରଳ କରାଯାଇପାରିବ।
ୟାର ଏକ ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ଵ ବା ଗୁରୁତ୍ୱ ମଧ୍ୟ ରହିଛି ଶ୍ରୀ ଜଗନ୍ନାଥ ପରମ୍ପରାରେ, ସୀମାଞ୍ଚଳ।
ହଁ, ନିହାତି ଦେଖନ୍ତୁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆମେ ଚେଷ୍ଟା କରିବା, ଯେହେତୁ ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଇଏ ଖଡ଼ିପ୍ରସାଦ ବିଜେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ଅଛନ୍ତି। ଖଡ଼ିପ୍ରସାଦ ବିଜେର କଣ ବିଶେଷତ୍ୱ ରହିଛି, ଆମେ ପ୍ରତିକ୍ରିୟା।
ତ ଖଡ଼ିଛୁଆ ନୀତିର ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ଵ କ'ଣ, ସେ ବାବଦରେ ଆମେ ସୀମାଞ୍ଚଳ ପାଢ଼ୀ ଆମ ସହଯୋଗୀଙ୍କ ସହିତ ଆଲୋଚନା କରୁଥିଲୁ। ପୁରୀରୁ ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ।